ଯାଉଥିଲୁ ବାଙ୍କି ଆଡ଼େ, ଏଠି ଗୋଟେ ବଢ଼ିଆ ବରା ପିଆଜି ଦୋକାନ ଦେଖିଲୁ। ସବୁଠାରୁ ବଡ଼ ଆଉ ସବୁଠାରୁ ଏକ୍ସପେନ୍ସିଭ୍ ସର୍ଟ ଏଇଟା। କୁମ୍ପିଟା ଲିଭେଇଲା ବେଳକୁ ବାପାଙ୍କ ହାତ ପୁରା ଏଇଠୁ ଜଳି ଯାଇଛି। ହେଉଛି ମୋ ବାଣ ଗୁରା, ଏତିକି ବାଣକୁ ମାନେ ହିରୋ କମ୍ପାନୀର କ'ଣ ଗୋଟେ ସର୍ଟ, ଆଉ ତା ଦେହରେ ଏଇଟା ହେଉଛି ଆମର ହାବିଳି।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଥରେ ୱାନ୍ ସେକେଣ୍ଡ ସମସ୍ତଙ୍କୁ ହାପି ଦିୱାଲି। ମାନେ ଦିୱାଲି ହେଉଛି କାଲି, କିନ୍ତୁ ଆମେ ସେଲିବ୍ରେଟ୍ ଆଜି ହିଁ କରିବା। କାଲିଠାରୁ କ'ଣ ଗ୍ରହଣ ସପ୍ତାହ ଆରମ୍ଭ ହେଇଯାଉଛି। ତ ମୁଁ ଯେମିତିକି କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଆମେ ଅବିକା ବାଙ୍କି ଯିବାର ଅଛି। ସମୟ ହେଉଛି 5:30। ଅବିକା ଜିକି ଆସି ଘର ସାମ୍ନାରେ ଠିଆ ହେଇଛି। ସିଏ ସକାଳୁ କ'ଣ ଗୋଟେ ଲୋକଙ୍କ ସେ ପାଲା କରିଛି, ସେ କହିବା କଥା ନୁହଁ, ମୁଁ ଆପଣଙ୍କୁ ଯାଇ କହୁଛି। ତ ଯାଉଛୁ ଏବେ ବାଙ୍କି। ବାଙ୍କିରେ କ'ଣ କୁଆଡ଼େ ବହୁତ ଶସ୍ତା ମିଳୁଛି ବାଣ ବୋଲି ମୁଁ ଶୁଣିଛି। ଗୋଟେ ପିଲା ମୋତେ କହିଲା, ଆଉ ଯଦି ନ ହେଇଥିବ ଏତେ ବାଟ ଯାଇ 20-25 କିଲୋମିଟର ଲସ୍। ତ ଅବିକା ଜିକି ଅଛି, ମୁଁ ବେଶୀ କିଛି କହିବିନି, ଚାଲନ୍ତୁ ଯିବା, ତାପରେ ଦେଖିବା ବାଟରେ କ'ଣ ହେଉଛି। ହେଉଛି ସକାଳ 5:37, ଯାହା 5:37। ଏ ଟୋକା, ତୁ କ'ଣ ସେଠି ପାଲା କରୁଛୁ? ସବୁ ଷ୍ଟାଟସ୍ରେ ଛାଡ଼ିଛି, ଲୋକଙ୍କୁ ଯାଇ ପଚାରୁଛନ୍ତି। ସେ ସବୁ ଅଲଗା ଷ୍ଟାର୍ ମାନଙ୍କର, ଆପଣମାନେ ଜାଣିପାରୁଥିବେ କେଉଁ ଷ୍ଟାର୍, ଯେଉଁ ସନି ଲିଓନି ଘର କେଉଁଠି, ଇଏ ଘର କେଉଁଠି, ଯାଇ ପଚାରୁଛନ୍ତି।
ଫାଷ୍ଟ ଲୋକଟା ଯୋଉ ବୁଢାଟା କଣ କହିଲା?
ସେ କହିଲା ଏଇ ଆଗରେ। ଆଉ
ମୁଁ ପଚାରିଲି, ମୋ ସେ ସନି ଲିଓନି ଘରଟା କୋଉଠି? କହୁଛି, କୋଉ ଜାଣିଲେ? ପଠାଣ ବସ୍ତିରେ ସେଠି ଅଛି। ସେ ବୋଧେ ଭାବିଲା କଣ, ମୁଁ କହିଲି, ମୋ ସେ ମିଆ ଖଲିଫା ଘର କୋଉଠି? କହୁଛି, ମିଆ ଖଲିଫା ଘର ଏଇ ସେ ଆଗରେ, ସେଇ ଆଗରେ।
ଏଇ ଆଗରେ।
ସେ ଆଗରେ, ସେଇ ଦେଖ।
ସେ ରାତି 4ଟାରେ ବସି ପାଲା କରୁଛନ୍ତି। ପୁରା ଚାରିଆଡ଼େ ଗଛ ଲାଗିଛି, ପବନ ସୁଲୁସୁଲିଆ ହଉଛି, ତା ଦେହରେ ଆମେ ମାଡ଼ି ଯାଉଛୁ। It's too much. ଯାଉଥିଲୁ ବାଙ୍କି ଆଡ଼େ, ଏଠି ଗୋଟେ ବଢ଼ିଆ ବରା ପିଆଜି ଦୋକାନ ଦେଖିଲୁ। ଏଇଟା ଆମେ ଖିଆପିଆ କରିକି ଯିବା। ଆଉ ତ ଏଇଠି ଆମର ଜିନିଷ ଗୁଡ଼ା ସବୁ ଅଛି। ଭାଇ, କେତେ ଟଙ୍କା କ'ଣ ସବୁ ପିସ୍ ଅଛି?
20 ଟଙ୍କା ପ୍ଲେଟ୍।
20 ଟଙ୍କା ପ୍ଲେଟ୍ ଦେଇଦିଅ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମଉସା ଆମର ପୁରା ଗରମ ଗରମ ଛାଣୁଛନ୍ତି। ଆମେ ଖାଇଦେଇ ଯିବା। ଆଉ ସକାଳୁ ସୁଖ ଆମକୁ ଆଉ କିଏ ଦେଇପାରିବ? ଟାଇମ୍ ହେଇଛି ସକାଳ 6:20। ତା ଭିତରେ ବରା, ପିଆଜି, ଆଳୁଚପ ଆମର ସବୁ ରେଡ଼ି ହେଇଗଲାଣି। ହେଉଛି ଦୋକାନଟା, ଦୋକାନ ସବୁ ବନ୍ଦ। ମାନେ ଆମେ ସକାଳ 6ଟାରୁ ଆସି ଦୋକାନ ଆଗରେ ଠିଆ ହେଇଛୁ, ସବୁ ଦୋକାନ ବନ୍ଦ। ଷ୍ଟାଣ୍ଡାର୍ଡ ଇଏ ସିଏ ସବୁ ମାରିଛନ୍ତି। ଆରେ ଭାଇ, ଟୋଟାଲ ଲସ୍, ଯାହା କୁହନ୍ତିନି ଟୋଟାଲ ଲସ୍, ପୁରା ଟୋଟାଲ ଲସ୍। ମାନ ଫୋନ୍। ମେନ୍ କଥା ହେଉଛି ବାଣ ଦୋକାନ ତ ବନ୍ଦ, ତ ମୁଁ ଆପଣଙ୍କୁ ରିଭ୍ୟୁଟା ଦେଇଦେଉଛି। ଯେହେତୁ ଖିଆପିଆ କଲେ, ମାନେ ଟେଷ୍ଟ ସେମିତି କିଛି ଖାସ୍ ନଥିଲା। ମାନେ ଯେଉଁ ଜିନିଷ ମଉସା କଲେ, ସେ ଯେଉଁ ଥାଳିରେ ଦେଉଛନ୍ତି, ସେ ଥାଳି ଗୁଡ଼ା ଟୋଟାଲି ଧୁଆ ହେଉନାହିଁ। ମାନେ ଯେଉଁ ଲୋକ ଖାଇଲା ତାକୁ କହୁଛନ୍ତି ଟିକେ ପିଛୁଳେଇ ଦିଅ, ତ ସିଏ ପିଛୁଳେଇ ଦେଲା। ତାପରେ ଇଏ ଆଣି ଗୋଟେ ପାଣି ଭିତରେ ବୁଡ଼େଇଲେ, ଉଠେଇଲେ, ତାକୁ ଥୋଇଦେଲେ। ମାନେ ଆପଣ ଲିଟରାଲି ସମସ୍ତଙ୍କ ଅଇଁଠା ଖାଇଲେ, ଆପଣଙ୍କ ଅଇଁଠା ସମସ୍ତେ ଖାଇଲେ, ଆପଣ ସମସ୍ତଙ୍କ ଅଇଁଠା ଖାଇଲେ। ଏଇଟା ମାନେ ବହୁତ ମାନେ ଗୋଟେ ଅଶାନ୍ତି ଲାଗିଲା ପୁରା। ମାନେ ମୁଁ ଖାଇକି ଆସିଲା ପରେ ମୁଁ କେମିତି ଜାଣିଲି ନା, ମୁଁ ତାଙ୍କୁ ଯେତେବେଳେ ଦେଲି ମୋ ପ୍ଲେଟ୍ଟା, ସେ କହିଲେ ଟିକେ ପିଛୁଳେଇ ଦିଅ। ମୁଁ ପିଛୁଳେଇ ଦେଲି। ପିଛୁଳେଇ ଦେଲା ପରେ ସିଏ ଗୋଟେ ପାଣି ଭିତରେ ଏମିତି ବୁଡ଼େଇକି ଉଠେଇଦେଲା, ସେଠି ଥୋଇଦେଲା। ପାଣି ଭିତରେ ବି ଜିକି ପ୍ଲେଟ୍ ବି ପାଣି ଭିତରେ ଉଠେଇଲାନି, ବୁଡ଼େଇଲା ନାହିଁ। ସେ କହିଲା କେଉଁଠି ରଖିବି? ନା ହଁ ଭାଇ, ସେଇଠି ରଖିଦିଅ। ସେ କହିଲା ଧୋଇବନି? ନା, ଧୋଇଛ ତ ଆଉ କ'ଣ ଧୋଇବ? ଦୀପାବଳି ଦିନ ବାଣ କିଣିବାକୁ ଆଇଲେ ଏଇ ଅବସ୍ଥା। ମାନେ ମୋ ବାଣ ମୋ ପାଖରେ ଅଛି, ମୁଁ ଆଉ ଟିକେ ବାଣ ପାଇଁ ଆସିଥିଲି। ଆଙ୍କର ସମସ୍ତଙ୍କର ଗୋଟେ ସବୁ ବାଣ ସରିଯାଇଛି। ମାନେ ବାଙ୍କି ଆସି ପୁରା ଲସ୍। ମାନେ ହା, ଗୋଟେ ଏତେ ବାଟ ଏତେ ସକାଳୁ ଆମେ ମରି ଉଠିକି ଆଇଛୁ, ସବୁ ବନ୍ଦ।
ରାତି ଯାକ ଶୋଇନି।
ସେ ବା ତୁ ଶୋଇନୁ, ମୁଁ ଶୋଇନି। ରାତି 12ଟାରେ ଏଡ଼ିଟ୍ କରୁଥିଲି, 3ଟା ବେଳେ ଏଡ଼ିଟ୍ ସଇଲା, 2 ଘଣ୍ଟା ମୁଁ ଶୋଇଛି। ଏ ଦୋକାନ ଗୁଡ଼ା ସବୁ ବନ୍ଦ। ବାଙ୍କିରୁ ପୁଣି ଆସିଲୁ ପଦମପୁର। ପଦମପୁରରୁ ଦେଖିବା କ'ଣ ଗୋଟେ ନେଇକି ଯିବା। ଆଉ କ'ଣ ଇଚ୍ଛା ହେଉଛି, ବୁଲୁଛୁ ଆମେ। ଆମର ପଦମପୁର ବାଣ ଦେଖିବା, ଦେଖିକି ଯିବା। ଆଉ ଦେଖିକି ପଳେଇବା, କିଣି ହବ। ଅଲଗା ନଶା କରୁନା ତ ଆମ ପାଇଁ ଅଛି କିଙ୍ଗ ଫିସର, ତ କିଙ୍ଗ ଅଫ୍ ଗୁଡ୍ ଟାଇମ୍ସ। କିନ୍ତୁ ବାଣଟା ଆମେ ତ ନଶା କରିପାରିବୁନି, ବାଣ କରିବୁ। ଗୋଟା 400 ଟଙ୍କା। ତ ସର୍ଟ ମୁଁ ଆଣିଛି 6ଟା। ତ ଏଥିରେ ଗୋଟେ ହିରୋର ଅଛି, ତାପରେ ଏଥିରେ କ'ଣ ଭାଡିଭେଲର ଗୋଟେ ଅଛି, ଏଇଟା ହିରୋର ଅଛି। ଆ ଦେହରେ ଅଛି ଦୁଇଟା ସର୍ଟ। ଆ ଦେହରେ ଅଛି ଭାଡିଭେଲ କ'ଣ ତିନିଟା ସର୍ଟ ଅଛି ଆ ଦେହରେ।
ଆପଣମାନେ ଦେଖିପାରୁଥିବେ, ୟା ଦେହରେ ତିନିଟା ସର୍ଟ ଅଛି ଆଉ ଏଇଟା ଗୋଟେ ସିଙ୍ଗଲ ସର୍ଟର ପ୍ରାଇସ୍ ହେଉଛି 400 ଟଙ୍କା। ଦିନ ହାବିଳି ନେଲି ଗୋଟା 11 ଟଙ୍କା, ଆଜି ସେ କହୁଛି 40 ଟଙ୍କା। 40 ଟଙ୍କା ଇଣ୍ଟୁ 4, 40 ଟଙ୍କା ହେଉଛି ହାବିଳି। ତାପରେ ଅନାର ଗୁଡ଼ା ଯେଉଁଗୁଡ଼ା ମୁଁ ନେଇ, ଏ ଯେଉଁ କୁମ୍ପି ଗୁଡ଼ା ଯେଉଁଗୁଡ଼ା ମୁଁ ନେଇଥିଲି 18 ଟଙ୍କାରେ, ସେଟା ଆଜି 40 ଟଙ୍କା, 45 ଟଙ୍କା। ମାନେ ମୁଣ୍ଡ ଖରାପ ରେଟ୍। ତ ମୁଁ ଜେକିକୁ ପଠେଇଥିଲି ଆମର ଆଣିବାକୁ, କ'ଣ କ'ଣ ସବୁ ଧରିକି ଆଇଲା। ଆଉ ଗାଡ଼ିଟା ଟିକେ ଧୁଆ ହେଇଥାନ୍ତା, ଧୁଆ ହେଇପାରିଲା ନାହିଁ। ସେପଟ ଘରେ ବାଣ ରଖିଦେଇ ଆଇଛି। ଅବିକା ଗାଡ଼ିଟା ଟିକେ ଏଠି ପାଣି ଖାଲି ମାରିଦେଇକି, ଗାଡ଼ି ପୂଜା ଯେହେତୁ ଆମର ଆଜି ହେବ, ମୋର ମନେ ନାହିଁ ଟୋଟାଲି। କାଲି ରାତିରେ ଧୋଇ ଦେଇଥିଲେ ହେଇଥାନ୍ତା, କିନ୍ତୁ କାଲି ରାତିରେ ଆଉ ସମୟ ହେଲାନି। ତ ଅବିକା ଖାଲି ଟିକେ ପାଣି ମାରିଦେବା, ପାଣି ମାରିକି ରେଡ଼ି ହେଇଯିବ। ଆଉ ଟିକେ ଟିକେ ପାଣି ମାରିଦେବା କଥା, ଆଉ ତ କିଛି କରିହେବନି। ଜଷ୍ଟ ଜଷ୍ଟ ପାଣି ମାରିଦେଇ ନେଇଯିବା ସେପଟକୁ। ଆଉ ଫାଇନାଲି ଗାଧୁଆ ପାଧୁଆ କରିକି ପୁରା ରେଡ଼ି ହେଇଗଲି। ଚୁଟିଟା ତ ମୋର କର୍ଲି ଚୁଟି ଯେହେତୁ ସେ ଏଇଭଳିଆ ରହିବ, ଆଉ କିଛି କରିହେବନି। ବର୍ଥଡେ ଅଛି ଯେମିତି କହୁଥିଲି, କେଉଁଦିନ? ଅକ୍ଟୋବର 31। ତ ଭାବୁଛି ଗୋଟେ ଛୋଟ ମୋଟ ମିଟଅପ୍ଟେ ରଖିବାକୁ, କିନ୍ତୁ ଦେଖିବା, ଆପଣମାନେ କମେଣ୍ଟ କରନ୍ତୁ। ଯଦି 100ଟା ନାଇଁ 50ଟା କମେଣ୍ଟ ବି ଯଦି ଆସିଲା କି ଭାଇ ମିଟଅପ୍ ରଖ, ତାହେଲେ ମୁଁ ଯାହା ହେଲେ ବି କଟକରେ ଅକ୍ଟୋବର 31 ସୋମବାର ଦିନ, ମାନେ ଏଇ ଯେଉଁ ସୋମବାର, ଆର ସୋମବାର ଦିନ ଗୋଟେ ମିଟଅପ୍ ରଖିବି। କେଉଁଠି ରଖିବି? ଯଦି 50ଟା କମେଣ୍ଟ ଆପଣ କରିଦେବେ, ସିଓର ରହିବ ଗୋଟେ ମିଟଅପ୍। ତ ଅବିକା ଯାଉଛି ସେପଟ ଘରକୁ, ଆମର ଗାଡ଼ି ପୂଜା ହେବାର ଅଛି। ମୁଁ ଗାଡ଼ି ଏଠି ଧୁଆ ଧୁଇ କରିଦେଲି, ବାଣ ଫାଣ ବି ସବୁ ନେଇଯାଇଛି। ଆପଣଙ୍କୁ ବାଣ ଫାଣ ଡିଟେଲ୍ସ ଦେଖେଇ। ଭାରତୀୟ ଟାୱାର ଟିକେ ଯିବାର ଅଛି। ତ ଯଦି ଗଲି, କାହିଁକି ଯାଉଛି ସେଟା ଗୋଟେ ସରପ୍ରାଇଜ୍ ଅଛି। ତ ଯଦି ଗଲି ଆପଣଙ୍କୁ ଦେଖେଇଦେବି। ଚୁଟିରେ ମୁଁ ଟିକେ ମାରିଦେଇଛି ଆମର ସେରମଟା, ଚୁଟି ପୁରା ସିଲ୍କି ସିଲ୍କି, ଦାଢ଼ି ପୁରା ସିଲ୍କି ସିଲ୍କି। ଚାଲନ୍ତୁ ଯିବା। ଆର ମୋର ଆଗରୁ ଧୁଆ ହେଇଯାଇଥିଲା, ବାଇକ୍ ଧୋଇଦେଲି, ସ୍କୁଟି ଧୁଆ ହେଇକି ଧୁଆ ହେଇଛି, ବାପାଙ୍କ ଗାଡ଼ି ଧୁଆ ହେଇଛି, ବୁଲେଟଟା ଭିତରେ ଅଛି, ଖାଲି ପାଣି ମରା ହେବ, ଧୁଆ ହେବ। ଆଉ ମାନେ ଏଠି ଧୁଆ ହେଇଛି, ଏଇ ଗାଡ଼ି ବି ଧୁଆ ହେଇକି ମାନେ ଜଷ୍ଟ ଜଷ୍ଟ ନର୍ମାଲ ନର୍ମାଲ ଧୁଆ ହେଇଛି। ତାପରେ ଏପଟରେ ତ ଆମର ଗାଡ଼ିଟା ଅଛି, ଏ ଗାଡ଼ି ବି ମୁଁ ରେଡ଼ି ରାଡ଼ି କରିକି ପୁରା ରଖିଥିଲି, ସେ ଦୁଇଟା ବି ଆମର ଧୁଆ ହେଇଯାଇଛି। ନନା ଦେଖାଯାଉନାହାନ୍ତି। ଆମର ଲୋକ ହେଉଛନ୍ତି ତିନିଟା, ତିନିଟା ଲୋକଙ୍କର ପାଞ୍ଚଟା ଗାଡ଼ି, କିନ୍ତୁ ଗାଡ଼ି ହେଉଛି ଏ ତିନିଟା ହେଉଛି ମୋର, ଏଇଟା ମୋର, ସେଟା ମୋର, ସେଟା ମୋର, ତିନିଟା ଗାଡ଼ି ମୋର। ସେଇଟା ବାପାଙ୍କର, ବାପା ତାକୁ ଜମା ଛାଡ଼ୁନାହାନ୍ତି। ଏଇଟା ଦିଦିର। ଆଉ ମୋର ଯେଉଁ ଗୋଟେ ନାଲିଆ ସ୍କୁଟିଟା ଥିଲା ଆଭିଏଟରଟା, ସେଇଟା ମୁଁ ଏବେ ବିକିଦେଲି। କହିଲେ ଏତେ ଗାଡ଼ି ଚଲେଇ ହେବ ନାହିଁ। ତ ନନା ଆସନ୍ତୁ, ଆସିଲା ପରେ ପୂଜା ହେବ, ପୂଜା ହେଲା ପରେ ମୁଁ ଆପଣଙ୍କୁ ଯିବାର ଅଛି ଟିକେ ଭାରତୀୟ ଟାୱାର ଆଡ଼େ ଯିବା। ଆଉ ତ ନନା ଆସିଗଲେଣି, ପୂଜା ପୂଜି ଆମର ଷ୍ଟାର୍ଟ ହେଇଯିବ। ଆଉ ହଁ, ବାସ୍ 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 ବାସ୍।
ସେଟା ମଝିରେ ନାହିଁ, ମଝିରେ ନାହିଁ।
ହେଲା ତ ପୂଜା ଆମର ସରିଗଲା। ମମି ରେକର୍ଡ଼ କରୁଥିଲା, କ'ଣ ରେକର୍ଡ଼ କରୁଥିବ ମୁଁ ବି ଜାଣିନାହିଁ। ଆଉ ପରେ କ୍ଲିପ୍ ପକେଇବି, ଆପଣମାନେ ଦେଖିପାରିବେ। ତ ତାପରେ ଆମର ଏଠି ଯିବାର ଅଛି, ଯେମିତି କହୁଥିଲି ଆମର ବର୍ତ୍ତିଆ ଟାୱାର। ତ ଦେଖିବା ସେଠିକି ଯିବା, ଆଉ ଫୋନ୍ଟା ଗୋଟେ ଦେଖିବାର ଅଛି, ତ ସେଠି ଫୋନ୍ଟା ବି ଦେଖିବା। ଯଦି ଠିକ୍ଠାକ୍ ଲାଗିଲା ତାହେଲେ ମମି ଫୋନ୍ଟା ଏକ୍ସଚେଞ୍ଜ କରିକି ଆଉ କିଛି ପଇସା ଦେବାକୁ ପଡ଼ିବ, ଦେଇକି ସେ ଫୋନ୍ଟା ଗୋଟେ ଆଣିବା। ଦେଖିବା ବାକି କ'ଣ ହେଉଛି। ଆଉ ଉମାକୁ ମୁଁ ଫୋନ୍ କରିଥିଲି, ଉମା ଆସୁଛି, ତ ମିଶିକି ଯିବା। ଦିଦି ଗଲା ତା ଶାଶୁ ଘର। ହେଉଛି ଟିକେ ରିଲାଏନ୍ସ ଡିଜିଟାଲ, ଗାଡ଼ିଟା ମୁଁ ସେଠି ଛାଡ଼ି ଦେଇଛି, ଯାଇକି ସେଇଠି ଡେମୋ ଦେଖିଦେବା। ଡେମୋ ଦେଖିକି ବାକି ଏଇଟା ଯଦି ଫେରେଇ ହେଲା, ଏକ୍ସଚେଞ୍ଜ କରି ହେଲା, କ'ଣ କରିହେଲା, ଏଇଟା କରିକି କରିବ। ମୁଁ ମାନେ ଯାଇଥିଲି ଯେଉଁ ଫୋନ୍ ଦେଖିବାକୁ, ଫୋନ୍ ଦେଖିକି ଆସିଲା ପରେ ମାନେ ଟୋଟାଲ୍ ମୁଁ ଶୋଇଛି ମାନେ ରାତି ସାରା। କାଲି 2ଟା ଯାଏଁ ଏଡ଼ିଟ୍ କଲି, 4ଟା ବେଳକୁ ଉଠିଲି, ରେଡ଼ି ହେଇ 5ଟା ବେଳକୁ ଗଲୁ ଆମେ ଆଜି ସକାଳୁ ମାଛ ଆଣିବାକୁ, ଏ ଯେଉଁ ମାଛ ବାଣ ଆଣିବାକୁ। ତ ଟୋଟାଲ୍ ରେଷ୍ଟ ନଥିଲା। ଏବେ 4ଟା ବେଳେ ଆସିକି ଘରେ ପହଞ୍ଚିଲି, ଫୋନ୍ ଦେଖିଲି, ଫୋନ୍ କିଛି ଠିକ୍ ଲାଗୁନି, ଯାହା ଠିକ୍ ଲାଗୁଛି ସବୁ 50 60 ହଜାର। ତ ମୁଁ କହିଲି ହଉ, ଏଇ ମାସଟା ରହିଯାଏ, ଆର ମାସକୁ ଦେଖିବା। ଆଉ ସେପଟକୁ ଯାଇକି ମୁଁ ଖିଆପିଆ କରି ତ ଆସି ଏଠି ପଡ଼ିଛି ପଡ଼ିଛି ଗଲା ପଡ଼ିଛି। ମମି କହିଲା ଲିଚୁ ଲଗେଇବା, ମୁଁ ଲିଚୁ ବି ଲଗେଇ ନାହିଁ। ମାନେ ଆଜି ଗୋଟେ ଦିନ ମୁଁ କିଛି କରିନାହିଁ। ତ କାଲି ଗାଡ଼ି ପୂଜା ପରେ ମୁଁ ଗଲା ଯାଇଛି। ତ ଏବେ ଯାଉଛି ଲିଚୁ ଲଗେଇବି।
ଆଉ ମାନେ ଦୀପାବଳି ଅଲରେଡ଼ି ଲୋକ ବାଣ ଫୁଟା ଷ୍ଟାର୍ଟ କରିସାରିଲେଣି। ମୁଁ ପର୍ଯ୍ୟନ୍ତ କିଛି କରିନି। ଯାଉଛି ଦି ଲିଚୁ ଫିଚୁ ଲଗେଇ ପୁରା ରେଡ଼ି ହେଇ ବାଣ ଫୁଟେଇବା। ଆଉ ଏଇଠି ଆମର ଟିକେ ଲାଇଟିଂ ହେଇଯାଇଛି। ଅଲଗା ଲାଇଟିଂ ଦେଖାଉନି, କାରଣ ଏଇ ଗୋଟେ ହିଁ ଭଲ ଦେଖାଯାଉଛି। ତ ଏଇଠି ଆଗରେ ବି କିଛିଟା ଲାଇଟ୍ ଆମେ ଲଗେଇଦେଲୁ, ଭଡା ଭଡ଼ ଲାଇଟ୍ ଲଗେଇ ଦେଇଛୁ। ମାନେ ୱିଦିନ୍ ମନୁ କେତେ, 10 ମିନିଟ୍, 10 ମିନିଟ୍ ଭିତରେ ଆମର ଯାହା ଯେତିକି ହେଇପାରିଲା ଆମେ ସେତିକି କରିଦେଇଛୁ। ତ ଆମର ମାନେ ଯେମିତି ଆମର ଇଏ ସିଙ୍ଗିଲ୍ ବୟ କି ଆମର ପ୍ରଭାସଟା, ଆମର ଇଏ ବି ସେମିତି, ମନୁଟା ବି ସେମିତି ପୁରା ଗଜ ସିଙ୍ଗିଲ୍ ଟୋକାଟା ପୁରା ଅଛି। ତ ତାର ମୋର ମିଶିକି ଆମେ ଫୁଟେଇବୁ। ଆଉ ତ ତା ଘରଟା ସେଇଟା, ସେଇଠି ତାଙ୍କ ଘର, ଏଇଠି ଆମ ଘର। ହେଉଛି ମୋ ବାଣ ଗୁରା। ଏତିକି ବାଣକୁ ତଥାପି ପାଖାପାଖି 4000 ଭଳିଆ ପଡ଼ିଗଲା। ଏ କେହି ତ ନାହାନ୍ତି ଫୁଟେଇବାକୁ, ଆମେ ଖାଲି ମନୁର ମୋର ଫୁଟେଇବୁ। ଆଉ ତ ଏଗୁଡ଼ା ହେଉଛି ସର୍ଟ ଗୁଡ଼ା, ଏଗୁଡ଼ା ହେଉଛି ଇଏ। ମୁଁ ଗୋଟେ ପରେ ଗୋଟେ କାଢ଼ିକି ଆପଣଙ୍କୁ ଦେଖେଇ ଦେଉଛି। ମନୁ ଟିକେ ଖାଲି ଗୋଟେ ପରେ ଗୋଟେ ଏଇଠି ଆମର କାଢ଼ିକି ଥୋଇଦେ। ତ ଏଗୁଡ଼ା ହେଉଛି ଆମର ଷ୍ଟାର ବତି ଗୁଡ଼ା। ଷ୍ଟାର ବତି ଗୁଡ଼ା ଏଠା 10ଟା ଅଛି। ତାପରେ ଏଗୁଡ଼ା ହେଉଛି ଆମର ଝରଝରି ଗୁଡ଼ା। ଏଗୁଡ଼ା ଖାଲି ବାଣ ଲଗେଇବା ପାଇଁ, ମାନେ ଆର କିଛି କାମ ନାହିଁ। ଏଇଟା ହେଉଛି ଗଙ୍ଗା ଯମୁନା ଗୋଟେ ପ୍ୟାକେଟ୍। ତାପରେ ଏଗୁଡ଼ା ହେଉଛି ଆମର କୁମ୍ପି ଗୁଡ଼ା। ତ ମୁଁ 10ଟା ଖଣ୍ଡେ କୁମ୍ପି ଆଣିଥିଲି। ତାପରେ ଆଉ ତା ଭିତରେ କିଛି ନଥିବ, ସେତିକି। ତାପରେ ଏଗୁଡ଼ା ହେଉଛି ଆମର ସର୍ଟ ଗୁଡ଼ା 24 ଟିକିଆ। ଏଗୁଡ଼ା ହେଉଛି ହ୍ୟାଣ୍ଡମେଡ଼୍ ସର୍ଟ ଗୁଡ଼ା ଆମର, ତ ଆପଣମାନେ ଦେଖିପାରୁଥିବେ। ତାପରେ ଏଟା ହେଉଛି ଆମର ଗୋଟେ ମେନ୍ ସର୍ଟ। ତ ଆର ପ୍ରାଇସ୍ଟା ଥିଲା 800 ଟଙ୍କା ନା କ'ଣ, ମାନେ ଏଇ ତିନିଟାକୁ ଠକି ତ ଛନ୍ତି ଅବଭିୟସଲି। ତ ଏଠି ଆ ଭିତରେ ଆଉ ଅଳ୍ପ ଟିକେ ବାଣ ଅଛି। ଏଇଟା ହେଉଛି ଆମର ଇଏଟା ଅନାରଟା। ତାପରେ ଆମର ଏଇଟା ହେଉଛି ଗଙ୍ଗା ଯମୁନା, ଗୋଟେ ଅଲଗା ପ୍ରକାର ଗଙ୍ଗା ଯମୁନା। ତାପରେ ଏଇଟା ହେଉଛି ଟୁ ସାଉଣ୍ଡଟା। ମୁଁ କହିଲି କ'ଣ ଗୋଟେ ଆଣିବା କଥା ନେଇ ଆଉ ଟୁ ସାଉଣ୍ଡଟା ଟିକେ ଆମ ତଳକୁ ପକେଇଦେ, ଯେମିତି ଫଟୋଟା ଉଠେଇବାକୁ ଟିକେ ଭଲ ଦେଖାଯିବ, ଆଉ ଟିକେ ଅଧିକ ଅଧିକ ଦେଖାଯିବ ଫଟୋରେ। ଆଉ ତ ତାପରେ ଏଇଟା ହେଉଛି ଆମର କିଙ୍ଗଫିସର ସର୍ଟ। ଆମେ ଜୀବନରେ ତ ପିଇପାରିବୁ ନାହିଁ, ମାନେ ପିଇଲା ମାନେ ତ ଘରୁ ବାହାର କରିଦେବେ, ତ ସେଥିପାଇଁ ଫୁଟେଇଦେବା। ଆଉ ତାପରେ ଏଇଟା ହେଉଛି ଗୋଟେ ହିରୋ, ମାନେ ହିରୋ କମ୍ପାନୀର କ'ଣ ଗୋଟେ ସର୍ଟ। ଆଉ ତା ଦେହରେ ଏଇଟା ହେଉଛି ଆମର ହାବିଳି। ସରିଗଲା। ଆଉ ଶଳା ଏତିକି 4000, କ'ଣ କହିବି କୁହନ୍ତୁ। ତ ଏତିକି ପାଖାପାଖି 3500ରୁ 4000 ମୋର ପଡ଼ିଗଲା ଏତିକି ଟିକେ ବାଣ। ଆଉ କ'ଣ କରିବା? ତ ସବୁ ତ ଅବିକା କିଛିଟା ଚାରି ଛଅଟା ଯେଉଁଟା ବଳିଯିବ, ସେଇଟା ଆମେ ରଖିବା ଆମର କ'ଣ କାର୍ତ୍ତିକେଶ୍ୱର ପୂଜା ପାଇଁ। ଅବିକା କିନ୍ତୁ ଏରା ସବୁ ଫୁଟା ହେବ। ଆଉ ଅବିକା ଭାବୁଛି 24 ଟିକେ ସର୍ଟଟା ଲଗେଇବି, ତାପରେ ଏ ସର୍ଟ ଗୋଟେ ଲଗା ହେବ, ତାପରେ ତ ଖାଲି ହାବିଳି ଛଡ଼ା ହେବ। ଆଉ ଏ ବାଣ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଚକ୍ରି ଅବିକା ସେ ଲଗେଇଲେ, ଚକ୍ରି ଫାଟିଲା ଆମର। ତ ଚକ୍ରି ଅବିକା ଫାଟୁଥିଲା ଧୀରେ ଧୀରେ କିନା। ଏଇଟା ଆଉ ଥରେ ଆମର ଲଗା ହେଉଛି। ହଁ, ହେଲା ଆଉ ହେଲା ଆଉ ହେଲା, ଅଲଗା ପ୍ରକାର କ'ଣ। ବାସ୍ ବାସ୍, ଗିର ଗିର କରିଦେଲା ସାଙ୍ଗେ ସାଙ୍ଗେ, 2 ମିନିଟ୍ ଗିରି ଗିରି ହେଇକି ସରିଯିବ। ଆଉ ସରିଗଲା। ଏ ଶଳା 2 ସେକେଣ୍ଡ ହେଲା ନାହିଁ ଗିରି ଗିରି। କୁମ୍ପିଟା ଗୋଟେ ଲଗେଇକି ଦେଖିବା କ'ଣ କେମିତି ହେଉଛି। ଏଇଠି ଥୋଇଦେବା। ଆଣିଲ ରେ, ଆଣ ଝରଝରି, ଆଣ ଝରଝରି ଦିଅ। ଇଏ ବନ୍ଦ ହେଇଗଲା। ଆଉ ଝରଝରି ଆଣ। ସେଇଠି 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 ଅଛି, ସେଇଠି ଅଛି, ଲଗେଇଲେ ହବ। ନା ନା, ସେଥିରେ ହବନି। ଝରଝରି ଦିଅ, ଝରଝରି ଦିଅ, ଝରଝରି ଦିଅ। ତ ଆମର ଚିଲର ପାର୍ଟି ଆସିକି ଉପରେ ଟିକେ ଫୁଟାଫୁଟି କରୁଛନ୍ତି। ଏ ସେଟା କ'ଣଟା? କୁମ୍ପିଟା? ହଁ।
ଭାଇମାନେ, ଆଜି ଆମର ଦିୱାଲି।
ନାଇଁ ମ, ସତରେ ନା କ'ଣ? ହଁ ହଁ ହଁ।
ଆମର ଆଜି ଦିୱାଲି।
ହଉ ହଉ, ହାଉଲେ ଗଳିବ।
ପୁରା ଭିଡିଓକୁ ପୁରା ସବୁ ପୁରା ଲାଇକ୍ ଫାଇକ୍ ସବୁ କରିବ ସାଙ୍ଗମାନେ।
ହେଲା।
ଭିଡିଓ ଲାଇକ୍ କରିବ, ବଢିଆ ଭିଡିଓ ହବା।
ହେଲା, ହଉ ହଉ, ଠିକ୍ ଅଛି। ଦେଲ ଝରଝରିଟା ଲଗେଇଲ ବାବା, ଲଗେଇଲ ସେଥିରେ। ତ ଏଇଟା ଆମର, ହଁ, ସେଇଠି ଖାଲି ତା ଉପରେ ଲଗାଅ। ଏ ଯେହେତୁ ବାଣ ଇଏ ଖାଇନି। ଦୂରକୁ ଆସ, ଦୂରକୁ ଆସ, ଦୂରକୁ ଆସ। ହଁ, ଚଳିବ। ଆଉ ତ ଅବିକା ଏଇଟା ହେଉଛି ଆମର ସର୍ଟଟା। ତ ୟାଦରୁ ଅବିକା ବାହାର କରିଦେବା, ଟିକେ ଅନବକ୍ସିଂ କରିବା ଆମ ସର୍ଟଟାକୁ। ସେ ମାନେ ଯାହା ଆଜି ଡବଲ ରେଟ୍ କହିଲା, ମୋତେ କଥା ଶୁଣି ହସ ଲାଗିଲା। କହିଲେ ଏଇଟା ତମେ ରେଟ୍ ଗୋଟେ କହିବ, ଗୋଟେ ମଣିଷ ଭଳିଆ ତମେ ରେଟ୍ କହିବନି? ମାନେ ଅମଣିଷ ରେଟ୍, ଅମଣିଷ ରେଟ୍। ତ ଏଇଟା ହେଉଛି ଆମର ଗୋଟାଏ ସର୍ଟ। ତ କ'ଣ ସେ ତାର ଫାର ହବ ବୋଲି କହିଛି। ଯଦି ତାର ନହେଲା, ସାଙ୍ଗେ ସାଙ୍ଗେ 200 ଟଙ୍କା ଲସ୍। ତ ଦେଖିବା କ'ଣ ହେଉଛି ନ ହେଉଛି ଆଉ।
ତ ଭାଇମାନେ, ଏଇଟା ଫୁଟିବ।
ଏଟା କ'ଣଟା?
Sky shot. ତ ଭାଇମାନେ, କେମିତି? ଓ ଭାଇ!
ହେଲା ଆଉ କ'ଣ?
କଣ ହେଇଥିଲା ଉପରେ?
ସ୍କାଇ ସଟ୍। ପୁରା ତାରା ଆଜ୍ଞା।
ତାରା ହେଲା ବା? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଗୋଟେ କରିବା।
ସ୍କାଏ ସଟ୍ଟା ଠିକ୍ ଠାକ୍ ଅଛି, ମାନେ ଆଉ ଟିକେ ଜୋର ହେବା କଥା। ଚଳିବ, ଚଳିବ। ଆସ।
200 ଟଙ୍କା ଆଉ କେତେ?
ମନେ ପାଖକୁ।
ଦିଦି, ଉପରେ ଦେଖିବ କେମିତି ଯିବ।
ଉପରକୁ ଦେଖିବ ହେଲା।
ସାଢେ ହଉଛି।
ହିରୋର ତ ଏଇଟା ଗୋଟେ କ'ଣ ଟିକେ ଅଲଗା ହବ। ଇଏ ବି ସେମିତି ଫାଟିବ, କିନ୍ତୁ ଏଇଟା କ'ଣ ଅଲଗା ହବ, କାରଣ ଆର ମାନେ ସେଇଟା ତିନିଟାକୁ ଯେତିକି, ଇଏ ଦୁଇଟାକୁ ସେତିକି। ତ ଖୋଲିକି ଦେଖିଦେବା ଆଉ ଆ ଭିତରେ କ'ଣ ଅଛି। ବଢ଼ିଆ ବଢ଼ିଆ ଦୁଇଟା ସର୍ଟ ଅଛି। ତ ଦେଖିବା ଏଇଟା କ'ଣ କେମିତି ହେଉଛି। ସର୍ଟ ଗୁଡ଼ା କିଛି ଫ୍ଲପ୍ ବାହାରୁନି, ସେଇଟା ହେଉଛି ଭଲ କଥା। ତ ଦେଖିବା ଏ ସର୍ଟଟା କେମିତି ଯାଉଛି। ଆଉ ତ ଏଟା ରେକର୍ଡ଼ିଂ ଚାଲିଛି, କ'ଣ ହେଇଛି? ତ ମାନେ ସେଠି ସେ ଯେଉଁ କୁମ୍ପିଟା ଲଗା ହେଉଥିଲା, ସେ କୁମ୍ପିଟା ଲିଭେଇଲା ବେଳକୁ ବାପାଙ୍କ ହାତ ପୁରା ଏଇଠୁ ଜଳି ଯାଇଛି। ମାନେ ସେ ମାନେ କ'ଣ ତାଙ୍କର ଦରକାର ଥିଲା, ସେ ତାକୁ ହାତରେ ବାଡ଼େଇ ଦେଇଛନ୍ତି, ତାଙ୍କ ହାତ ଆଙ୍ଗୁଠି ପୁରା ଏଇଠୁ ପୁରା ଚମଡ଼ା ଛାଡ଼ି ଯାଇଛି। ଏଇ ତ ମାନେ ମୁଡ୍ ଅଫ୍ ହେଇଗଲା ସାଙ୍ଗେ ସାଙ୍ଗେ। ଆଉ କିଛି ମାନେ ଦୁଃସାହସିକ କାମ କରିବାକୁ ଯାଉଛି, ମିମ୍ ମ୍ୟାଟେରିଆଲ ବି ହେଇପାରେ। ହୋ, ଛାଡ଼ିଦେଲା ବେ, ଛାଡ଼ିଦେଲା, ଛାଡ଼ିଦେଲା, ଛାଡ଼ିଦେଲା। ହାତରେ ପଡ଼ିନି, ହାତରେ ପଡ଼ିନି। ହଁ, ରହ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ମନୁ ଆମର ମିମ୍ ମ୍ୟାଟେରିଆଲ ହେଉଛି। ବାପା ଯାଇଛନ୍ତି ତଳକୁ, ସିଲଭର ଏକ୍ସ ଲଗେଇଛନ୍ତି। ଆ ହେ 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 ହେ, ଘର ଭିତରକୁ ପଳେଇଲା, ତାଙ୍କ ଘର ଭିତରକୁ ପଳେଇଲା।
ହଁ, ଦେଖିଆ ମାରିଲା।
ଛାଡ଼ିଲୁ। ଏ ର ର ର ର ର ପୁଅ, ତୁ ର, ତୁ ରହ, ଲଗା, ର, ସେ ଟାଣିଲେ ଛାଡ଼ିବୁ। ଆରେ ବା, ଏଇଟା ତ ଠିକ କଲା ତାହେଲେ। ଦେଖେଇଲୁ, ମାଇଲ ତା ଦେହରେ ଇଏ।
ଆରେ ଏଇଠି ପଡ଼ିବ, ସାଇଡ୍ ହେଇଯାଉ।
ହାତ ଟିକେ।
କେମିତି ହେଲା?
ସେଇବା ଯୋଉ ନିଆଁ ଲିଭଉଥିଲେ, ହେଇଗଲା। ସିଲଭର ଏକ୍ସ ମାରିକି ଆଇଛନ୍ତି। ମମି କାଇଁ, ମମି? ଏଇଟା ଆମର ସେ ଯୋଉ ଇଏ ବାଣଟା, ଏଟା ଲଗେଇ ଦିଏ, ଲଗେଇ ଦେଇ ଦୂରକୁ ପଳେଇବି। କ'ଣ ଲାଗିଲା ନାହିଁ? ଏଇଟା ଆମ ସର୍ଟଟା। ହଁ, ଲାଗିଲା, ଲାଗିଲା, ଲାଗିଲା। ପଛକୁ ଆସ, ପଛକୁ ଆସ, ପଛକୁ ଆସ। ମମି ଉପରକୁ ନା, ମମି ଉପରକୁ ନା, ମମି ଯୋଉଠି ବାଣଟା ଗଲା ସେଇଠି ଗଲା। ଆମର ଗୋଟେ 24 ଟିକିଆ ସର୍ଟଟା ଆକୁ। ହଁ, ସିଏ ସାଙ୍ଗେ ସାଙ୍ଗେ ସରିଯିବ। ଏଇଠି ଖାଲି ଚିରିବ। ନାସି କାଇଁ?
ଆସି ଏପଟେ ନା।
କୋଉ ପଟେ? ଏଇଠି, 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 ଏଇଠି ଅଛି ନାସିଟା। ତ ଏଇଟା ଲଗେଇଦେବା ଅବିକା। ଆଉ 24 ଥର ଆମର ଏଇଟା ଫାଟିବ। ତ କ'ଣ ଏ ହାବିଳି ଛାଡ଼ିଦିଅ। ତ ଏଇ ଗୋଟା ଆମର ଅବିକା ଫୁଟେଇବା, ଏଇଠି ଥୋଇଦେବା। ଲଗା, ଲଗା, ନିଆଁ ଲଗା। ମନୁ, ଲଗେଇଲୁ। ଏ ହଉ, ଆସ, ଆସ, ଆସ। ହଉ, ଛାଡ଼ିଦିଅ, ଛାଡ଼ିଦିଅ। ଏଇ ଆଉ ଆଣନି ହାବିଳି, ଥାଉ। ହଉ, ଆସ, ଆସ, ଆସ। ମନୁ, ଲଗା, ଏଇ ଇଏରେ ଲଗା। ଅବିକା କେହି ଆଉ କିଛି ଲଗାଅନି, ସେଥିରେ ଲଗେଇବୁ। ଲଗା, ଲଗା, ଲଗା। ଏ ଏ ହଁ, ହେଲା, ହେଲା। ଆଲୋ, ଗୋଟେ ଗୋଟେ ଫ୍ଲପ୍ ହେଇଯାଉଛି। ସରିଗଲା? 24ଟା କେତେବେଳେ ସରିଲା? ଏତେ ଜଲ୍ଦି ସରିଗଲା 24? ସବୁଠାରୁ ବଡ଼ ଆଉ ସବୁଠାରୁ ଏକ୍ସପେନ୍ସିଭ୍ ସର୍ଟ ଏଇଟା। ତ ଏଇଟା ଲାଷ୍ଟ ସର୍ଟ ଆମର ମାରିଦେବା, ତାପରେ ଏତିକିରେ ବନ୍ଦ କରିଦେବା। ବହୁତ କଥା ହେଇଗଲାଣି, ବହୁତ ଯାତ୍ରା ବି ହେଇଗଲା। ତ ଏଇଟା ଲାଷ୍ଟ ସର୍ଟ ମାରିବା, ମାରିକି ଏଇଟା ବନ୍ଦ କରିବା। ହଁ, ସେପଟେ ଦେଖିବେ। ହବ ଭଲରେ।
ହଁ।
ଆମର ଫାଇନାଲି ସବୁ ବାଣ ସରିଗଲା 5-10 ମିନିଟ୍ରେ। ଏଇ ଛୁଆଙ୍କ ଜର୍ଜରି ଅଛି, ଗୋଟେ ଫୁଟେଇଦେବା ଆଉ। ତଳେ କିଛି ନାହିଁ ତ? ତଳେ କିଛି ନାହିଁ ତ?
ତଳେ ଆମ ସାଇକେଲଟା ଅଛି।
ହଉ।
କହୁନୁ ସେ କଥା।
ଆବେ, ଦେଖା ତ ଯାଉନି କିଛି।
ନାଇଁ ତ?
ଏଇ ଆରି ଉପରକୁ ପକା। ଏ ବର୍ଷା ହଉଛି।
ଅଲଗା ପ୍ରକାର ବର୍ଷା।
ଚାଲ, ଯିବା।
ତାରିଦେଲ, ତାରିଦେଲ।
ଛାଡ଼ ଛାଡ଼, ସେଗୁଡ଼ା କିଛି ନାହିଁ।
ଫୁଲ ଜଳିଗଲା।
ଜଳୁ ସେ ପାଣି ଟିକେ ପକେଇଦେଲା।
ଆରେ, ସାଇକେଲ ମଝିରେ ତ ଲାଗେନି ସେଇଟା। ହଁ।
ତାଙ୍କର ସେଠି ଗଲା, ପଳେଇଲା, ପଳେଇଲା, ପଳେଇଲା।
Crash, crash.
ପଳେଇଲା, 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 ପଳାବେ।
ଉଠୁ ନାହିଁ, ଯାଉଛି ତଳକୁ।
ତଳକୁ, ତଳକୁ ଗଲା। ନା ନା ନା, ଯିବ। ଯିବ, ଯିବ।
ଏ ନିଆଁ ଲାଗଗଲା, ନିଆଁ ଲାଗଗଲା।
ଲାଗିଲା, ଲାଗିଲା ନାଇଁ, ଗଲା, ଉପରକୁ ଗଲା, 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 ଗଲା।
ନିଆଁ ଲାଗଗଲାଣି ନା।
କହୁଛି ଆମେ ସମସ୍ତେ ଦିଅନ୍ତି ଏଟାକୁ ଧରିକି ତ ଏଇଭଳିଆ ଫଟୋ ସୁଟ୍ ଗୋଟେ ହୁଏ। ଏଇଟା ହେଲା ପରେ ଏଟାକୁ ଛାଡ଼ିଦେବା ଉପରକୁ। ଆଉ ଦେଖିବା ଏଟା ଉପରକୁ ଯାଉଛି ନା ନାହିଁ। ହଁ, ଗଲା, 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 ଗଲା। ଆଉ ଦୁଇଟା ସର୍ଟ ଅଛି। ଏବେ ଗୋଟେ ସର୍ଟ ମାରିଦେବା, ଆଉ ଗୋଟେ ସର୍ଟ କାର୍ତ୍ତିକ ପୂଜା ପାଇଁ ରଖିବା। ଆଉ ଏଇ ସର୍ଟଟା ମାରିଦେବା ଅବିକା। ଦେଖ ଭାଇ, ଉପରକୁ, ଉପରକୁ ଦେଖ। ଦୀପାବଳି ସ୍ପେଶିଆଲ ପୁରୀ ଆଉ ଆଳୁ ଭଜା ହେବ। ଆଉ ମମି ବାପାଙ୍କର ଛେନାପୋଡ଼ ଅଛି, ସେମାନେ ଲଗେଇ ଖାଇବେ। ମୋର ପୁରୀ ଆଉ ଆଳୁ ବି କାଟି ଆଳୁ ଭଜାଟା ହେବ। ସେଠି ଆମର ଛଣା ହେଉଛି, ଗୋଟେ ପରେ ଗୋଟେ ଆମର ଏମିତି ଛଣା ହେବ। ଆଉ ଗୋଟେ ଛାଣିଦେଲୁ ମମି। ତ ତେଲ ପୁରା ଗରମ ହେଇ ପୁରୀ ସାଙ୍ଗେ ସାଙ୍ଗେ ଆମର ବେଲା ହେଲା, ଚିସ୍ ଚାସ୍ ଛଣା ହେବ, ସାଙ୍ଗେ ସାଙ୍ଗେ ଖାଇଦେଇ ପଳେଇବା, କାରଣ କାଲି ତ କିଛି ଖାଇ ହେବ ନାହିଁ। ତ ଆଜି ଯାହା ଖାଇବ ଖାଇବ ସେତିକି। ଆଉ ଏ ଯେଉଁ ଗରମ ଗରମ ପୁରୀଟା ସାଙ୍ଗେ ସାଙ୍ଗେ ଖାଇବା, ଗରମ ଥିବ କିନ୍ତୁ ଟେଷ୍ଟଟା ଅଲଗା ପ୍ରକାର। ମୋ ଆକ୍ୱାରିୟମ୍ ପୁରା ସଫା, ମାଛ ସବୁ ଆସିଯାଇଛନ୍ତି। ମାଛ ମୁଁ ନେଇଯାଇଛି। ମଝିରେ କ'ଣ ହେଲା, ଏଇ ଯେଉଁ ମଟରଟା ଚାଲୁଛି, କ'ଣ ଗୋଟେ ଅସୁବିଧା ହେଇଥିଲା, ମଟରଟା ବନ୍ଦ ହେଇଯାଇଥିଲା। ମଟର ବନ୍ଦ ହେଇଗଲା ବୋଲି ମାଛ ସବୁ ସ୍ୱାହା ହେଇଗଲେ। ଏ ବଡ଼ଟା ଯେଉଁଗୁଡ଼ା ବଡ଼ ଯେତିକି ଅଛି ସବୁ ମାଛ ଗୁଡ଼ା ଆଗରୁ ଅଛନ୍ତି। ଏ ଛୋଟ ଛୋଟ ଯେତିକି ମାଛ ଏଗୁଡ଼ା ସବୁ ନୂଆ ଆଣିଛି। ଆଉ ତ ଫାଇନାଲି ନୂଆ ମାଛ ସବୁ ଆସିଗଲେ। ଆପଣମାନେ ଦେଖିପାରୁଥିବେ, ଗୋଲ୍ଡ ଫିସ୍ ଅଛନ୍ତି, ମେଲିନା ଅଛନ୍ତି। ତାପରେ ଏଇଟା କ'ଣ ମଲିନା କ'ଣ ଯେଉଁ କୁହନ୍ତି ଆମର ହ୍ୱାଇଟ୍ କଲର୍ ଗୁଡ଼ା, କ'ଣ ହ୍ୱାଇଟ୍ ମଲିନା କ'ଣ ତା ନାଁଟା ମୋର ମନେ ନାହିଁ। ସେଗୁଡ଼ା ଖାଲି ଗୋଲ୍ଡ ଫିସ୍, କାର୍ପ, ମେଲିନା ଏଇଆ। ଆଉ ବସିଛି ମୋର ଆଳୁ ଭଜା। ଏବେ ମୁଁ ଜଷ୍ଟ କାଟିକି ବସେଇଲି। ଦୀପାବଳି ସ୍ପେଶାଲ ହେଇଗଲା। ଆଉ ପରଟା ଆମର ଇଏ ପୁରୀ ଆଳୁ ଭଜା ଟିକେ ପଡ଼ିଗଲା। ଆଉ କ'ଣ କରିବା, ଖାଇଦେବା। ବାଣ ଫାଣ ଫୁଟେଇ ପୁରା କମ୍ପ୍ଲିଟଲି ଏକ୍ସଷ୍ଟେଡ଼। ତ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆପଣଙ୍କ ସାଙ୍ଗରେ ଡିଟେଲ୍ସରେ ଆଜି ଦିନଟା ବିଷୟରେ କଥା ହେଉଛି। ଆଉ ତ ଦିନ ସାରା ମାନେ କାଇଣ୍ଡ ଅଫ୍ ଦିନଟା ଟିକେ ଠିକ୍ଠାକ୍ ଚାଲିଛି। ମାନେ ଏକ୍ସଟ୍ରିମ୍ ଭଲ ଦିନ ନଥିଲା କି ଏକ୍ସଟ୍ରିମ୍ ଖରାପ ଦିନ ବି ନାହିଁ। ମାନେ ଦିନଟା କାଇଣ୍ଡ ଅଫ୍ ଠିକ୍ଠାକ୍ ଚାଲିଛି, ଜଷ୍ଟ ଠିକ୍ଠାକ୍। ତ ରାତିକୁ ତ ମାନେ ସବୁ ଠିକ୍ଠାକ୍ ଥିଲା। ମାନେ ବାପା କ'ଣ ପାଇଁ ଯାଇକି ସେଠି ହାତ ମାରିଲେ ମୁଁ କିଛି ବୁଝିପାରିଲିନି। ମାନେ ତମେ ଦେଖୁଛ ନିଆଁଟା ଜଳୁଛି, ଯଦି ସିଏ ମାନେ ଗୋଡ଼ ବି ମାରି ଦେଇଥାନ୍ତେ, ନାଇଁ ନିଆଁରେ ତ ଗୋଡ଼ ମାରି ହେବନି, ହାତ ମାରିବା କଥା ନଥିଲା, ପାଣି ଫାଣି କ'ଣ ଗୋଟେ ପକେଇ ଦେଇଥାନ୍ତେ। ହାତ ପୁରା ଏଉଠୁ ପୁରା ଯାଇଛି, ଏତିକି ପୁରା ପୁରା ଚମ ଉଠି ଯାଇଛି, ଏପଟରୁ ଏମିତି ଫୋଟକା ହେଇଯାଇଛି, ଏଠି ଟିକେ ଫୋଟକା ହେଇଯାଇଛି। ମାନେ ପୁରା ଟୋଟାଲ ମାନେ ମନ ସେଇଠି ହିଁ ପୁରା ଅଫ୍ ହେଇଗଲା। ତ ତାପରେ ଯେହେତୁ ବାଣ ଗୁଡ଼ା ଆଣିଥିଲେ, ବାପା ସେଠୁ ନିଜେ କହିଲେ ତୁ ଫୁଟା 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 ଫୁଟା। ସେଠୁ ବାକି ସବୁ ବାଣ ଗୁଡ଼ା ବି ଫୁଟା ହେଲା। ଆଉ ଦିୱାଲି ସେମିତି କହିଲେ ସେଲିବ୍ରେସନ୍ ତ ବହୁତ ଭଲ ଥିଲା, ବାଣ ଫାଣ ସବୁ ବୋବାଲ ଥିଲା, ଅଲଗା ପ୍ରକାର ବାଣ ଗୁଡ଼ା ସବୁ ବଢ଼ିଆ ସେ ଫୁଟିଲା, ସବୁ ଭଲ ହେଲା। ଏଇ ଗୋଟା ଜିନିଷ ଟିକେ ମନରେ ରହିଗଲା, ଆମର ଆକ୍ଚୁଆଲି ପୁରୀ ଆଳୁଦମ ହେବାର ଥିଲା, ଆଉ ଯେହେତୁ ବାପାଙ୍କର ହାତରେ ଏମିତି ହେଇଗଲା, ତ ମୁଁ ମମି କହିଲି ତୁ ନର୍ମାଲ ପୁରୀ କରିଦେ, ମୁଁ ମୋ ନିଜ ପାଇଁ ଆଳୁ ଭଜା କରିଦେଲି। ବାବା ସେ ସିଲଭର ଏକ୍ସ ହେରିକା ସବୁ ଲଗେଇଛନ୍ତି, ହାତରେ ଲଗେଇ ବସିଛନ୍ତି। ଆଉ ମେନ୍ ଖାଇବା ହାତଟା ପୁଣି ଡାହାଣ ହାତଟା ହେଇଯାଇଛି। ଡାହାଣ ହାତ ହେଲା ବେଳକୁ ଖାଇବା ପିଇବାରେ ବହୁତ ଅସୁବିଧା, ପୁରା ଏଇ ଆଙ୍ଗୁଠିଟା ପୁରା ଯାଇଛି, ଏପଟ ହାତରେ ଏମିତି ହେଇଛି, ମାନେ ଏଟା ବେଳା ଖରାପ। ଆଉ ମାନେ ମୁଁ ବାଣ ଲଗାଉଛି, ମୁଁ ସବୁ କରୁଛି, ମୋର କିଛି ନ ହେଇ ସିଏ କିଛି କରିନାହାନ୍ତି ନା ସେ ବାଣ ଫୁଟଉଛନ୍ତି ନା କ'ଣ କରୁଛନ୍ତି, କିଛି ନାହିଁ। ସେ ଗୋଟେ ବସ୍ତା ଥୁଆ ହେଇଥିଲା, ସେ ବସ୍ତା ଉପରେ ଗୋଟେ କୁମ୍ପି ଲଗା ହେଇଥିଲା। ତ କୁମ୍ପିଟା ଫୁଟିଲା ବେଳକୁ ସେ କୁମ୍ପିରୁ କିଛିଟା ପଡ଼ି ବସ୍ତା ଜଳୁଥିଲା। ସେ ବସ୍ତାରେ ବି କିଛି ନଥିଲା, ମାଟି ଥିଲା, ମାନେ କିଛି ଦରକାର ହିଁ ନଥିଲା ତାକୁ ଲିଭେଇବାକୁ। ଆଉ ସେ ଭୁଲରେ ତାକୁ ହାତ ମାରିଦେଲେ, ସିଏ ହେଲା। ଆଉ ବହୁତ ହି ଜଲ୍ଦି ଭଲ ଭଲ କଣ୍ଟେଣ୍ଟ ସହିତ, ଯେଉଁଟା ଆପଣମାନଙ୍କ ପାଇଁ ବି ବହୁତ ହି ଦରକାର ଜିନିଷ, ତା ସହିତ ଦେଖା ହେବା ବହୁତ ହି ଜଲ୍ଦି। ଆଉ ହଁ, ଆମର ମୋଷ୍ଟ ହାଇପ୍ଡ, 4 ଦିନ ଭିତରେ ହାଇପ୍ ମାନେ ଅଲଗା ଲେବୁଲର ହାଇପ୍, ମାନେ 4 ଦିନ ଭିତରେ ଏମିତି ହାଇପ୍ ହେଇଛି।
ଆପଣଙ୍କୁ ଗୋଟେ ସିଟ୍ ମିଳିବା ପାଇଁ ପାଖାପାଖି ଅପେକ୍ଷା କରିବାକୁ ପଡ଼ିବ 2 ଘଣ୍ଟା ଭଳିଆ। ଘଣ୍ଟାଏରୁ 2 ଘଣ୍ଟା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଟୋଟାଲ ଡିଟେଲ୍ସ, ଆପଣ କେମିତି ଯିବେ, କ'ଣ କରିବେ, କ'ଣ ନାହିଁ, କେତେ ଟଙ୍କା ପଡ଼ୁଛି, କ'ଣ ହେଉଛି, ଅର୍ଡ଼ର କେମିତି କରିବେ, କ'ଣ କାଲିର ଭିଡ଼ିଓରେ ଆସିଯିବ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅପ୍, ଜେନା ବ୍ଲଗ୍ସ।
ତ ଇଏ ହେଉଛନ୍ତି ଆମର ଜଣେ ସବସ୍କ୍ରାଇବର ଭାଇ, ତାଙ୍କ ଦାଦା 13 ତାରିଖରୁ ଇଏ ଘରେ ନାହାନ୍ତି। ଯଦି ବି କାହାକୁ ମିଳୁଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ଏଇ ନମ୍ବରରେ କଣ୍ଟାକ୍ଟ କରିଦିଅନ୍ତୁ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।